ଆଜି ଏ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଆମର ମିଡ଼ିଆ ସାମ୍ମୁଖ୍ୟର ପ୍ରମୁଖ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆଜି ଏକ ଗୁରୁତର ଘଟଣା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଆଜି ସୁନ୍ଦରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ କି ଯେତେବେଳେ ମାନ୍ୟବର ବିଧାୟକ ଯୋଗେଶ ସିଂ ଗୋଟିଏ ଆଦିବାସୀ ଗାଁର ହଜାର ହଜାର ଜନସାଧାରଣଙ୍କର ସ୍ୱାର୍ଥକୁ ନେଇ ଲଢ଼ୁଥିଲେ, ସେତେବେଳେ ତାଙ୍କୁ ଯେଉଁଭଳି ଭାବରେ ପୋଲିସ ଅଟକ ରଖିଛି, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ହେମଗିରି ବ୍ଲକ ଡୁଡୁକା ଜିପିର ବରପାଲି ଗାଁରେ ଗାଁଠୁ 300 ମିଟର ଦୂରରେ ଏକ ନୂତନ ରେଲୱେ ସାଇଡ଼ିଂ କରିବା ପାଇଁ ନିଷ୍ପତ୍ତି ପ୍ରଶାସନ କରିଛି ଏବଂ ସେଇ ଡୁଡୁକା ପଞ୍ଚାୟତ ବରପାଲି ଗାଁର ହଜାର ହଜାର ଆଦିବାସୀ ଜନସାଧାରଣ, ମା ମାନେ, ଗୁରୁଜନମାନେ, ଯୁବକ ଛାତ୍ରମାନେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଯେ 300 ମିଟର ଦୂରରେ ଯେହେତୁ ଗାଁଟି ଅବସ୍ଥିତ, ଏଠି ରେଲୱେ ସାଇଡ଼ିଂ ନ ହେଉ। ଏବଂ ଏଭଳି ଏକ ଜନବିରୋଧୀ ନିଷ୍ପତ୍ତି ଯେତେବେଳେ ପ୍ରଶାସନ ନେଇଛନ୍ତି, ତା ବିରୁଦ୍ଧରେ ସୁନ୍ଦରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ କ୍ରମାଗତ ଭାବରେ ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ, ସୁନ୍ଦରଗଡ଼ ପ୍ରଶାସନର ଏଭଳି ନିଷ୍ପତ୍ତି ବିରୁଦ୍ଧରେ, ଜିଲ୍ଲାପାଳ ଏସ୍ପିଙ୍କର ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛନ୍ତି। ଏ ସମ୍ପର୍କରେ ତିନି ତିନି ଥର ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସୁନ୍ଦରଗଡ଼ ପ୍ରଶାସନର ଜିଲ୍ଲାପାଳ, ଏସ୍ପି ମହୋଦୟଙ୍କୁ ମଧ୍ୟ ଜଣେଇଛନ୍ତି ଯେ ଏଠି ଯେଉଁ ଜାଗାରେ ଆପଣ ରେଲୱେ ସାଇଡ଼ିଂଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଠି ତା ନିକଟରେ ସ୍କୁଲ ରହିଛି, କଲେଜ ରହିଛି, ଅଙ୍ଗନବାଡ଼ି ସେଣ୍ଟର ରହିଛି ଏବଂ ପିଲାମାନେ ଖେଳାଖେଳି କରିବା ପାଇଁ ମଧ୍ୟ ପଡ଼ିଆ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ସବୁ କଥାକୁ ଜନସାଧାରଣଙ୍କର ପ୍ରତିରୋଧ, ପ୍ରତିବାଦ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବା ପାଇଁ ସୁନ୍ଦରଗଡ଼ ପ୍ରଶାସନର ଏ ଯେଉଁ ଉଦ୍ୟମ, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ। ମୁଁ ଏଠି କହି ରଖିବାକୁ ଚାହେଁ, ଏଠି ଯେଉଁ ସାଇଡ଼ିଂଟି ନୂଆ କରି ସୃଷ୍ଟି କରାଯାଇଛି, ଇଏ ଜନସାଧାରଣଙ୍କର ଉପରେ ତାର କୁପ୍ରଭାବ ପଡ଼ିବ, ଗାଁ ଉପରେ ଖରାପ ପ୍ରଭାବ ପଡ଼ିବ, ଚାଷ ଜମି କ୍ଷତିଗ୍ରସ୍ତ ହେବ, ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରି ସ୍କୁଲ, କଲେଜ ଯେତେବେଳେ ପ୍ରଭାବିତ ହେବାକୁ ଯାଉଛି, ସେତେବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏ ସମ୍ପର୍କରେ ଗୋଟିଏ ଅଭିଯୋଗ ମଧ୍ୟ ଜନସାଧାରଣଙ୍କ ତରଫରୁ କରାଯାଇଛି ଏବଂ ଆସନ୍ତା ଜୁନ 25 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟ ଏ ସମ୍ପର୍କରେ ତାଙ୍କର ଶୁଣାଣି କରିବେ ଏବଂ ରାୟ ରଖିବେ। ଆଇନଗତ ପ୍ରକ୍ରିୟା ଯେତେବେଳେ ଜାରି ରହିଛି, ସେତିକି ବେଳେ ପ୍ରଶାସନ ତରଫରୁ ଏଭଳି ଯେଉଁ ନିଷ୍ପତ୍ତି, ଜନସାଧାରଣଙ୍କ ବିରୁଦ୍ଧରେ ଏଭଳି ନିଷ୍ପତ୍ତି ଯେଉଁ ଲଦି ଦିଆଯାଇଛି, ତାକୁ ଆପଣମାନେ ବିଚାର କରନ୍ତୁ କେତେ ଦୂର ଏହା ଯୁକ୍ତିସଙ୍ଗତ। ଗୋଟିଏ ଗାଁର ଜନସାଧାରଣମାନେ ଯେତେବେଳେ ତାଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେ ଗାଁର ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜ ଯେତେବେଳେ ପ୍ରଭାବିତ ହେବାକୁ ଯାଉଛି, ଜନସାଧାରଣଙ୍କ ଜୀବିକା ଜଞ୍ଜାଳ ଚାଲିଯିବାକୁ ବସିଲାଣି, ସେତେବେଳେ କାହା ସ୍ୱାର୍ଥରେ ଏ ରେଲୱେ ସାଇଡ଼ିଂଟି ପ୍ରଶାସନ ତରଫରୁ ଜବରଦସ୍ତ ଲଦି ଦିଆଯାଉଛି ଜନସାଧାରଣଙ୍କ ଇଚ୍ଛା ବିରୁଦ୍ଧରେ, ତାକୁ ଆପଣମାନେ ବିଚାର କରିବେ। ଏବଂ ଏ ରେଲୱେ ସାଇଡ଼ିଂଟି କାର୍ଯ୍ୟକାରୀ କରିବା ପାଇଁ ଯାହା ଆନୁଷଙ୍ଗିକ ପରମିଶନ ଦରକାର, ସେ ପରମିଶନ ମଧ୍ୟ ଉପଲବ୍ଧ ନାହିଁ। କିନ୍ତୁ ପ୍ରଶାସନ ମୁଷ୍ଟିମେୟ କୋଇଲା ବେପାରୀ, ଖଣି ମାଫିଆଙ୍କର ହାତବାରିସି ସାଜି ଯେଉଁଭଳି ଭାବରେ ବରପାଲି ଗାଁରେ ଆତଙ୍କରାଜ ଚାଲିଛି, ତାକୁ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କାରଣ ଯେତେବେଳେ ଏ ସାଇଡ଼ିଂକି ବିରୋଧ କରି ଶହ ଶହ ଜନସାଧାରଣଙ୍କର ନେତୃତ୍ୱ ନେଇ ସ୍ଥାନୀୟ ବିଧାୟକ ଯୋଗେଶ ସିଂ ଯେତେବେଳେ ଆକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧ କରୁଥିଲେ, ସେତେବେଳେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ମହିଳା ଏବଂ ସୁନ୍ଦରଗଡ଼ର ମାନ୍ୟବର ବିଧାୟକଙ୍କୁ ସ୍ଥାନୀୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଅଟକ ରଖିଛି, ତାକୁ ବିଜୁ ଜନତା ଦଳ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଠି ଚେତେଇ ଦେବାକୁ ଚାହୁଁ, ଗୋଟିଏ ବ୍ୟବସ୍ଥା ଭିତରେ ଗୋଟେ ବିରୋଧୀର ମଧ୍ୟ ଗୋଟେ ସ୍ୱର ରହିଛି, ଗୋଟେ ସରକାରରେ ମଧ୍ୟ ବିରୋଧର ଗୋଟେ ସ୍ୱର ରହିଛି। ଜନସାଧାରଣଙ୍କର ସ୍ୱର ଯେତେବେଳେ ସ୍ଥାନୀୟ ବିଧାୟକ ଉତ୍ତୋଳନ କରୁଛନ୍ତି, ସେତେବେଳେ ଏଇ ଯେଉଁ ଆଭିମୁଖ୍ୟ ପ୍ରଶାସନର, ତାକୁ ନିନ୍ଦା କରିବା ସହିତ ଆମେ ଦାବି କରିବୁ ତୁରନ୍ତ ପ୍ରଶାସନ ଆକୁ ପୁନର୍ବିଚାର କରୁ ଏବଂ ହାଇକୋର୍ଟର ଜୁନ୍ 25 ତାରିଖ ଦିନ ଯେଉଁ ହାଇକୋର୍ଟର ରହିଛି ଡେଟ୍ ରହିଛି ଶୁଣାଣି କରିବା ପାଇଁ ହାଇକୋର୍ଟର, ସେ ଡେଟ୍ ପର୍ଯ୍ୟନ୍ତ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସାଇଡ଼ିଂକି ଯେଉଁଭଳି ଭାବରେ ଜବରଦସ୍ତ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଏବଂ ଏଇଥିପାଇଁ ବନ୍ଦ କରନ୍ତୁ, ଆଇନଗତ ପ୍ରକ୍ରିୟା ଯେତେବେଳେ ଜାରି ରହିଛି, ସେତେବେଳେ ଆଇନକୁ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କର ବିରୋଧ, ସ୍ଥାନୀୟ ବିଧାୟକ ଆର ପୂର୍ବଭାଗରେ ନେତୃତ୍ୱ ନେଲାବେଳେ ଏଭଳି ଅରାଜକତା ସୃଷ୍ଟି କରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତାକୁ ଆପଣମାନେ ବିଚାର କରିବେ। ଏବଂ ସେଠି ଏଇ ସାଇଡ଼ିଂକି ବିରୋଧ କରି ତିନି ତିନି ଥର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଲେଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଜନସାଧାରଣଙ୍କ ତୀବ୍ର ବିରୋଧ ରହିଛି ଏଥିପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପ୍ରଶାସନ, ଜିଲ୍ଲାପାଳ ଏବଂ ଏସ୍ପି କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ, କେଉଁ କଣ୍ଟ୍ରାକ୍ଟରର, କେଉଁ ଖଣି ବେପାରର, କେଉଁ ମାଫିଆର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଜୋର ଜବରଦସ୍ତ ସ୍ଥାନୀୟ ବିଧାୟକଙ୍କୁ ଅଟକ ରଖିଛନ୍ତି, ଶହ ଶହ ଜନସାଧାରଣଙ୍କୁ, ସ୍ଥାନୀୟ ଅଧିବାସୀଙ୍କୁ ଅଟକ ରଖିଛନ୍ତି ଏବଂ ଜୋର ଜବରଦସ୍ତ ସେଠି ସାଇଡ଼ିଂ ଚଲେଇବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏ ସଂକ୍ରାନ୍ତରେ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆମେ ଆଜି ସମୀକ୍ଷା କରିବୁ ସ୍ଥାନୀୟ ପ୍ରଶାସନର ଆଭିମୁଖ୍ୟ। ଯଦି ପ୍ରଶାସନ ଆଇନ ଅନୁସାରେ ନଯାଏ, ତେବେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆଗାମୀ ଦିନରେ ବିଜୁ ଜନତା ଦଳର କ'ଣ କାର୍ଯ୍ୟକ୍ରମ ରହିବ, ସେ ସମ୍ପର୍କରେ ଦଳ ବସିବ ଏବଂ ସେ ସମ୍ପର୍କରେ ମଧ୍ୟ ଆମକୁ ଆଗାମୀ ଦିନରେ ଆହୁରି ଦୃଢ଼ ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେବୁ। ନା କ'ଣ?
ଠିକ୍ ଅଛି।